ବନ୍ୟା ଛାଡ଼ିଛି, ପାଣି ଧୀରେ ଧୀରେ କମୁଛି। ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ବଡ଼ ବଡ଼ ଘାଇ ସୃଷ୍ଟି ହେବା ପରେ ଏହି ଦୃଶ୍ୟ। ପାଣିର ସୁଅରେ ଧୋଇ ଯାଇଛି ରାସ୍ତାଘାଟ, ପାଣିରେ ମିଶିଯାଇଛି ମାଟି ଝାଟିର ଘର। ସବୁକିଛି ବର୍ବାଦ କରିଛି ବନ୍ୟା। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ଖୋଲା ଆକାଶ ତଳେ ଜୀବନ। ଏକର ଏକର ଚାଷ ଜମି ବାଲିଚର। ପାଣି ଛାଡ଼ିବା ପରେ ଲୋକେ ଖୋଜୁଛନ୍ତି ସାଇତା ଆସବାବପତ୍ର। ବନ୍ୟା ମାଡ଼ରେ ଘାଇଲା ହୋଇଛି ଯାଜପୁର ଜିଲ୍ଲା। ବରୀ ବ୍ଲକରେ କେବଳ 15ରୁ ଅଧିକ ଘାଇ ସୃଷ୍ଟି ହୋଇଛି। ବହୁ ଗାଁକୁ ଏବେ ବି ରାସ୍ତା ନାହିଁ। ଡଙ୍ଗା ଓ ଭେଳା ପାଲଟିଛି ସାହାରା। ବନ୍ୟାଞ୍ଚଳ ଗସ୍ତ କରି ବିପନ୍ନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଜିଲ୍ଲାପାଳ।
ଘରେ ପାଣି ପଶିଯାଇଥିଲା, ପଦା ଆମେ ମନ୍ତା ଥିଲୁ, ଗୋରୁ ଗାଈ ହଇରାଣ ହେଉଛନ୍ତି, କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି।
ବରୀ ବ୍ଲକରେ ଆମର 29ଟି ପଞ୍ଚାୟତ ଭିତରୁ ସବୁଗୁଡ଼ିକ ପ୍ରଭାବିତ ହୋଇଥିଲା ବ୍ରାହ୍ମଣୀର ଏ ବନ୍ୟାରେ ଏବଂ ଗତ 4 ଦିନ ଧରି ଆମେ ଚେଷ୍ଟା କରିକି ବିଭିନ୍ନ ରୁଟ୍ରେ ଆସିବା ପାଇଁ, ପହଞ୍ଚିବା ପାଇଁ ଚେଷ୍ଟା କରି ମଧ୍ୟ ବରୀ ବ୍ଲକ ଅପହଞ୍ଚ ଥିଲା ଆମ ପାଇଁ।
ଗାଁ ଦାଣ୍ଡରେ ଅଣ୍ଟାଏରୁ ବେକେ ଲେଖାଏଁ ପାଣି ଚାଲିଛି। ଦୟା ଓ ଦେବୀ ନଦୀର ବନ୍ୟା ପାଣି ପୁରୀ ଜିଲ୍ଲାର କଣାସ ଓ ଡେଲାଙ୍ଗ ବ୍ଲକରେ ବିତ୍ପାତ ସୃଷ୍ଟି କରିଛି। ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ଯିବାକୁ ଡଙ୍ଗା ଦରକାର। ଛାତ ଉପରେ ଜରିପାଲ, ତଳେ ବିପନ୍ନ ଦିନ କାଟୁଛନ୍ତି।
ଆଜିକି 5 ଦିନ ହେବ ପାଣି ବନ୍ୟା ଘରେ ଲୋକ ଅଛନ୍ତି ବହୁ ଅସୁବିଧାରେ। ଖାଇବା ପାଇଁ, ରୋଷେଇବାସ କରିବା ପାଇଁ ସୁବିଧା ନାହିଁ।
ଆମର ବିଧାୟକ ମହାଶୟ, ଏମପି ମହାଶୟ ଆସିଛନ୍ତି, ସେ ଯାହା ସାହାଯ୍ୟ କରିବେ ବା ଯାହା ଅନୁଭୂତି କରିକି ତାଙ୍କର ସେ ଯାହା ଦେବେ, ଆଉ ଏଇଆ ତ। ଆଉ
କେତେ ଫୁଟର ପାଣି ରାସ୍ତାରେ ଚାଲୁଛି?
ଆମର 7 ଫୁଟ ପାଣି। ଆମେ ମୋତେ ଦେଖନ୍ତୁ, ମୁଁ କେଉଁ ପୋଜିସନରେ ଛିଡ଼ା ହେଇଛି, 7 ଫୁଟ ପାଣି।
ଚାହୁଁ ଚାହୁଁ ମାଡ଼ି ଆସିଲା ପାଣି। ଗୋଟିଏ ଗୋଟିଏ ସ୍ଥାନରେ ପୁରା ଗାଁ ଜଳବନ୍ଦୀ। ପିନ୍ଧା ଲୁଗା ଖଣ୍ଡେ ଛାଡ଼ିଦେଲେ ଆଉ କେହି କିଛି ଆଣିପାରିଲେ ନାହିଁ। ଏବେ ପାଣି ଛାଡ଼ୁଛି, ଦେଇଯାଇଛି ଖାଲି ଦୁଃଖ ଆଉ ଦୁଃଖ।
ପାଣି ବଢ଼ୁଛି, 3 ଦିନ ହେଲା ପାଣି ଜଳରେ ଅଛି। ଛୁଆ ପିଲା ଖାଇପାରୁନାହାନ୍ତି, ଆମେ ହଇରାଣ ହେଉଛୁ। ଆଉ ରୋଷେଇ ପତ୍ର ନାହିଁ କିଛି, କୁଆଡ଼େ ଯାଇପାରୁନୁ। ଆଉ କିଛି ବ୍ୟବସ୍ଥା କରୁନାହାନ୍ତି, କିଛି ଦେଉନାହାନ୍ତି। ଆଉ ଏମିତି ହଇରାଣ ହେଇକି ଆମେ ପାଣିରେ ରହୁଛୁ। ଆଉ
ଆଜ୍ଞା, ପାଣି ତ ଆମର ସବୁ ବହୁତ ଅସୁବିଧା କରୁଛି। ଆଉ ସଦାବେଳେ ଏମିତି ତ ବନ୍ୟା ଆସେ ନଦୀରେ, ଆଉ ଘର ଦ୍ୱାର ପାଣି ପଶି କାନ୍ଥ ଘର ସବୁ ଭଙ୍ଗା ଭଙ୍ଗି ହୋଇଯାଏ, ଚାଳ ଘର ସବୁ ଭାସିଯାଏ।
ଉପର ମୁଣ୍ଡରେ ଛତିଶଗଡ଼ରେ ପାଣି କମିଛି। ଗେଟ୍ ବନ୍ଦ କରୁଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ମହାନଦୀରେ ଜଳପ୍ରବାହ କମିଛି। ମୁଣ୍ଡୁଳିରେ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରକୁ ବନ୍ୟା ପାଣି ଯିବାରେ ସମସ୍ୟା ହେଉଛି।
ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ତ୍ତମାନ କିଛିଟା ଏଇ 24 ଘଣ୍ଟା ମଧ୍ୟରେ କିଛିଟା ବର୍ଷା ହେଇଛି, ତେଣୁ ସେ ବହୁତ ପାଣି ଆସିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାର ମଧ୍ୟକୁ 2,83,000 ଘନଫୁଟ ଜଳ ପ୍ରବେଶ କରୁଛି ସେକେଣ୍ଡ ପ୍ରତି ଏବଂ ଜଳଭଣ୍ଡାରରୁ ପ୍ରାୟ 4 ଲକ୍ଷ ଜଳ ନିଷ୍କାସନ ହେଉଛି।
ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରାଯାଉଛି। କେଉଁଠି ପହଞ୍ଚୁଛି ପ୍ରଶାସନ ତ କିଏ ସହାୟତା ଅପେକ୍ଷାରେ। Bureau report, Kalinga TV.